ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟରେ ଜାତୀୟ ମତ୍ସ୍ୟ କୃଷକ ଦିବସ ପାଳନ। ଗଜପତି ଜିଲ୍ଲା Centurion University of Technology and Management ପାରଳାଖେମୁଣ୍ଡିରେ ଜାତୀୟ ମତ୍ସ୍ୟ କୃଷକ ଦିବସ ଆଜି ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିର୍ଦ୍ଦେଶକ ତଥା ଡକ୍ଟର ସରୋଜ କୁମାର ସ୍ୱାଇଁ, ଆଇସିଏଆର୍ର ପ୍ରମୁଖ ବୈଜ୍ଞାନିକ ମୃଣାଲ ସାମନ୍ତ ଯୋଗ ଦେଇଥିଲେ। ଡକ୍ଟର ସରୋଜ କୁମାର ସ୍ୱାଇଁ ଏବଂ ଡକ୍ଟର ସାମନ୍ତ ଯୋଗଦେଇ ଛାତ୍ରମାନଙ୍କ ସହ କଥାବାର୍ତ୍ତା କରି ସିଫା ମଧୁର ଜଳ ଜଳଚର କ୍ଷେତ୍ରରେ ଅଗ୍ରଗତି, ଖାଦ୍ୟ ଏବଂ ରଙ୍ଗୀନ ମାଛର ଜେନେଟିକ୍ ଉନ୍ନତି ବିଷୟରେ ବିଦ୍ୟାର୍ଥୀମାନଙ୍କୁ ବୁଝାଇ କହିଥିଲେ। ଆହୁରି ମଧ୍ୟ ମଧୁର ଜଳ ଜଳଚର ପ୍ରଚାରରେ ଆଇସିଏଆର୍ ସିଆଇଏଫ୍ ଦ୍ୱାରା ନିଆଯାଇଥିବା ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ବିଷୟରେ ସେ ଉଲ୍ଲେଖ କରିଥିଲେ। ଏହି ଅବସରରେ ନିର୍ଦ୍ଦେଶକ ଆଇସିଏଆର୍ ସିଆଇଏଫ୍ ଟୋଟାଗୁମୁଡ଼ାଠାରେ ଆକ୍ୱାକଲଚର ରିସର୍ଚ୍ଚ ଫାର୍ମର ଉଦ୍ଘାଟନ କରାଯାଇଥିବା ବେଳେ Centurion Technology and Management University ସହିତ ଏକ ପ୍ରମାଣପତ୍ର ସ୍ୱାକ୍ଷର କରାଯାଇଛି, ଯାହାକି ଜାତୀୟ ସ୍ତରରେ ସାଧାରଣ ଅନୁସନ୍ଧାନ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରିବ ବୋଲି ସୂଚନା ରହିଛି।